ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହରେ ଜୀବସତ୍ତା ପାଇଁ ଜରୁରୀ ପାଣିର ଉପସ୍ଥିତି ନେଇ ଅନେକ ସମୟରେ ବୈଜ୍ଞାନିକମାନେ ଦାବି କରିଆସୁଛନ୍ତି। ସେଠାରେ ପୂର୍ବରୁ ପାଣି ବହୁଥିଲା ଏବଂ ଭୂ ଆକୃତି ବନାଇବାରେ ଯୋଗଦାନ ଦେଉଥିଲା ବୋଲି ମଧ୍ୟ ରିସର୍ଚ୍ଚ ରିପୋର୍ଟ ପ୍ରକାଶ ପାଇଛି। ସଦ୍ୟ ରିପୋର୍ଟରେ ମଙ୍ଗଳରେ ଅତୀତରେ ପାଣି ଥିବାର ପ୍ରମାଣ ଆବିଷ୍କାର କରିଛନ୍ତି ବୈଜ୍ଞାନିକ। ଲାଲ ଗ୍ରହରେ 4.45 ବିଲିୟନ ବର୍ଷ ପୂର୍ବେ ପାଣି ଥିଲା ବୋଲି space.com ରିପୋର୍ଟରେ ପ୍ରକାଶ ପାଇଛି। ମଙ୍ଗଳରୁ ଆସିଥିବା ଉଲ୍କାପିଣ୍ଡରେ ଥିବା ଖଣି ଜିକୋମରେ ରିସର୍ଚ୍ଚ କରିବା ପରେ ସାମ୍ନାକୁ ଆସିଛି ଯେ 4.45 ବିଲିୟନ ବର୍ଷ ପୂର୍ବେ ଯେତେବେଳେ ଜିକମ୍ ବନିଥିଲା, ସେତେବେଳେ ମଙ୍ଗଳରେ ପାଣି ଥିଲା। ପଶ୍ଚିମ ଅଷ୍ଟ୍ରେଲିଆର କର୍ଟିନ ୟୁନିଭର୍ସିଟିର ଅଧ୍ୟୟନକାରୀଙ୍କ ଟିମ୍ ମଙ୍ଗଳ ଗ୍ରହରୁ ଆସିଥିବା ଏହି ଉଲ୍କାପିଣ୍ଡ ଅଂଶ ଉପରେ ରିସର୍ଚ୍ଚ କରିଥିଲେ। 2011ରେ ସାହାରା ମରୁଭୂମିରେ ଏହି ଉଲ୍କାପିଣ୍ଡ ଅଂଶ ମିଳିଥିଲା। ଅରବ ଅରବ ବର୍ଷ ପୁରୁଣା ଏହି ଉଲ୍କାପିଣ୍ଡ NW7035 ବା ବ୍ଲାକ୍ ବ୍ୟୁଟି ନାଁରେ ମଧ୍ୟ ଜଣା। ତେବେ ଅଧ୍ୟୟନରୁ ଜଣାପଡ଼ିଛି, ଜିକର୍ମ ପାଣିରେ ଭରପୁର ଭୂରସାୟନ ମିଳିଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଆରମ୍ଭରୁ ମଙ୍ଗଳ ଗ୍ରହରେ ଜ୍ୱାଳାମୁଖୀ ଗତିବିଧି ହେଉଥିଲା। ସେତେବେଳେ ଏହି ଗ୍ରହରେ ବେଶ ମାତ୍ରାରେ ପାଣି ଥିଲା। ଏହି ଆବିଷ୍କାର ମଙ୍ଗଳର ହାଇଡ୍ରୋଥର୍ମାଲ ସିଷ୍ଟମକୁ ବୁଝିବାରେ ସହାୟକ ହେବ। ଏଥିସହ ଗ୍ରହରେ ସେତେବେଳେ ଜୀବନ ତିଷ୍ଠିବା ଭଳି ସ୍ଥିତି ବାବଦରେ ମଧ୍ୟ ଜଣାପଡ଼ିବ। ହାଇଡ୍ରୋଥର୍ମାଲ ସିଷ୍ଟମ ପୃଥିବୀରେ ଜୀବନର ବିକାଶ ପାଇଁ ଜରୁରୀ ଥିଲା। ଅଧ୍ୟୟନ ଅନୁସାରେ ମଙ୍ଗଳରେ ବି ପାଣି ଥିଲା, ଯାହାକି କ୍ରଷ୍ଟ ନିର୍ମାଣରେ ପ୍ରାରମ୍ଭିକ ଇତିହାସରେ ଏହି ଗ୍ରହକୁ ରହିବା ଯୋଗ୍ୟ ଭଳି ବାତାବରଣ ବନାଇବାରେ ପ୍ରମୁଖ କାରକ ଥିଲା। ତେବେ ମଙ୍ଗଳରେ ପାଣି ଥିବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ବୈଜ୍ଞାନିକମାନେ ଦାବି କରୁଛନ୍ତି ଯେ ସେଠାରେ ପୂର୍ବରୁ ପାଣି ବହୁଥିଲା ଏବଂ ଭୂ ଆକୃତି ବନାଇବାରେ ଯୋଗଦାନ ଦେଉଥିଲା ବୋଲି ରିସର୍ଚ୍ଚ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ମଙ୍ଗଳରେ ଅତୀତରେ ପାଣି ଥିବାର ପ୍ରମାଣ ଆବିଷ୍କାର କରିଛନ୍ତି ବୈଜ୍ଞାନିକମାନେ। ଆମେ ଅଧିକ ଆଲୋଚନା କରିବା। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବୈଜ୍ଞାନିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ବୈଜ୍ଞାନିକମାନେ ଯାହା ରିସର୍ଚ୍ଚ କରିଛନ୍ତି ଏବଂ ମଙ୍ଗଳରେ ପୂର୍ବରୁ ପାଣି ଥିଲା ବୋଲି ଅନୁମାନ କରାଯାଉଛି, ଯାହା ରିସର୍ଚ୍ଚରୁ ଅନୁମାନ କରାଯାଉଛି।
ଦେଖନ୍ତୁ, 2011 ମସିହାରେ ସାହାରା ମରୁଭୂମିରେ ଗୋଟିଏ ବଡ ଉଲ୍କା ପିଣ୍ଡ, ବଡ ପଥର ଖଣ୍ଡ ପଡିଥିଲା। 2011 ମସିହାର ଘଟଣା। ତାକୁ ବୈଜ୍ଞାନିକମାନେ କଲେକ୍ଟ କରିଥିଲେ ଏବଂ ସେ ଉଲ୍କା ପିଣ୍ଡର ବୟସ ଥିଲା 2 ବିଲିୟନ ଇୟର୍ସ। କିନ୍ତୁ ସେ ଉଲ୍କା ପିଣ୍ଡକୁ ପରୀକ୍ଷା ନିରୀକ୍ଷା କଲା ଭିତରେ ତା ଭିତରେ ଗୋଟେ ଜିରକନ, ଜିରକନ ହଉଛି ଗୋଟେ ମିନେରାଲ ଯୋଉଥିରେ ଜିରକୋନିୟମ ସଲଫେଟ, ଜିରକୋନିୟମ ହଉଛି ଗୋଟେ ଧାତୁ। ଜିରକନ ହେଲା ମିନେରାଲ। ସେ ଜିରକନ ମିନେରାଲ ଭିତରେ ଜିରକୋନିୟମ ଧାତୁଟି ଥିଲା, ତେଣୁ ଜିରକୋନିୟମ ସଲଫେଟ ବୋଲି ଆମେ ତାକୁ କହିଥାଉ। ତ ଜିରକନ ଯୋଉ ମିନେରାଲ ହେଲା, ତାକୁ ପରୀକ୍ଷା ନିରୀକ୍ଷା କରି ତା ଭିତରେ ସେମାନେ ପାଇଲେ ଜଳ ବା ହଟ୍ ୱାଟର ପାଇଲେ ଏବଂ ସେଇ ଯୋଉ ଜିରକନଟାକୁ ପାଇଲେ, ତାର ବୟସ ଥିଲା କହୁଛନ୍ତି 4.45 billion years ବୋଲି କହୁଛନ୍ତି। ଏବଂ ଜଳଟା ଗରମ ଅବସ୍ଥାରେ ଅଛି, ଗୋଟେ ଫ୍ଲୁଇଡ ଅବସ୍ଥାରେ ଅଛି। ସେମାନେ ଯୋଉ ରିସର୍ଚ୍ଚ କଲେ, ଯୋଉ ଟେଷ୍ଟ କଲେ, ଯୋଉ କ୍ଲାସିଫିକେସନ କଲେ, ତାକୁ ନାନୋ ସ୍କେଲ ଜିଓ କେମିଷ୍ଟ୍ରି ବୋଲି ଆଖ୍ୟା ଦେଇଛନ୍ତି। ନାନୋ ସ୍କେଲରେ ଜିଓ କେମିଷ୍ଟ୍ରି କରିକି, ଅଧ୍ୟୟନ କରିକି, ଜିରକନର ଆନାଲିସିସ୍ କରିକି, ସେଇ ଯୋଉ ଜିରକନ ସ୍ୟାଣ୍ଡ, ପଥରଟା ଯୋଉଟା ଷ୍ଟୋନ ଭଳିଆ ବହୁତ ହାର୍ଡ, ତାକୁ ସିନ୍ଥେସିସ୍ ଏପର୍ଯ୍ୟନ୍ତ କରାଯାଇ ପାରିନି ସମଗ୍ର ବିଶ୍ୱରେ। ଭେରି ହାର୍ଡ ମାଟେରିଆଲ, ସିନ୍ଥେସିସ୍ ହେଇନି, ନ୍ୟାଚୁରାଲି ମିଳିଥାଏ। ତାକୁ ଦେଖାଗଲା ତା ଭିତରେ ହାର୍ଡ, ଏଥିରେ ଜଳ ଅଛି, ଗରମ ଜଳ ଅଛି, ହଟ୍ ୱାଟର ଅଛି। ଆଚ୍ଛା, ଆପଣ ଯୋଉ କଥାଟି କହିଲେ, ଭଲ କଥା ଟିକେ କହିଲେ। ଜୀବନ ପାଇଁ ଜଳ ଦରକାର, ଜଳ ପାଇଁ ହାଇଡ୍ରୋଥର୍ମାଲ ସ୍ଥିତି ଦରକାର। ତେଣୁ ଜୀବନ ପାଇଁ ହାଇଡ୍ରୋଥର୍ମାଲ ସ୍ଥିତି ଦରକାର। ହାଇଡ୍ରୋ ମାନେ ଜଳ, ଥର୍ମାଲ ମାନେ ଉତ୍ତାପ। ତ ଜୀବନ ସୃଷ୍ଟି ହେବା ପାଇଁ, ଆମେ ବଞ୍ଚିଛେ, ଆପଣ ବଞ୍ଚିଛନ୍ତି, ଦିଟା ଉପାଦାନ ହେଲା ମୌଳିକ, ଗୋଟେ ହେଲା ଜଳ, ଗୋଟେ ହେଲା ଉତ୍ତାପ। ଆମ ଦେହ ଭିତରେ ଜଳ ଅଛି, ଆମ ଦେହ ଭିତରେ ଉତ୍ତାପ ଅଛି। ତେଣୁ ଜୀବନ ସୃଷ୍ଟି ପାଇଁ ଯେମିତି ଜଳ ଉତ୍ତାପ ଦରକାର, ଏଇ ମିନେରାଲର ଯୋଉ ସ୍ଥିତି ହେଇଛି, ଘଟିଛି, ତା ମଧ୍ୟ ଜଳ ଏବଂ ଉତ୍ତାପ ଯୋଗୁଁ ସୃଷ୍ଟି ହେଇଛି। ବହୁତ ଇଣ୍ଟରେଷ୍ଟିଂ କଥା ହଉଛି, ଆମ ପୃଥିବୀ ଗ୍ରହରେ ଆମେ ଯୋଉ ବସବାସ କରୁଛେ, ଯୋଉ ପୃଥିବୀ ଗ୍ରହରେ, ସେ ପୃଥିବୀ ଗ୍ରହର ସର୍ବପୁରାତନ ମିନେରାଲ୍ସ କଣ କହିପାରିବେ? ସିଏ ବି ଏଇ ଜିରକନ। ପୃଥିବୀ ଗ୍ରହର ଆବିଷ୍କାର ଉଦ୍ଭାବନ ଯେତେ ବର୍ଷ ହେଲା ହେଲାଣି ବିଜ୍ଞାନ, ପ୍ରଥମ ସର୍ବ ପୁରାତନ ମିନେରାଲ ହଉଛି ଜିରକନ ଏବଂ ମଙ୍ଗଳ ଗ୍ରହରେ ଆଜି ଆପଣ ଦେଖିଲେ ଜିରକନ ଆବିଷ୍କାର ହେଇଛି, ଉଦ୍ଭାବନ ହେଇଛି ଏବଂ ତାର ବୟସ ମଧ୍ୟ 4.45 ବିଲିୟନ। ଏଠି ଯୋଉ ଜିରକନ ପୃଥିବୀରେ ମିଳିଛି, ତାର ବୟସ ମଧ୍ୟ 4.4 ବିଲିୟନ। ସେଠି ହଉଛି 4.45 ବିଲିୟନ, ପୃଥିବୀର ଯୋଉ ଜିରକନ ମିଳିଛି ସେ ହଉଛି 4.4 ବିଲିୟନ। ତେଣୁ ପୃଥିବୀ ଗ୍ରହରେ ମଧ୍ୟ ଜିରକନ ଅଛି। ସିନ୍ଥେଟିକ ଜିରକନ ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଜିରକନ ଯାହା ମିଳିଛି ନାଚୁରାଲି ମିଳିଛି, ପୃଥିବୀ ପୃଷ୍ଠରୁ ଯାହା ମିଳିଛି, ମଙ୍ଗଳରେ ମଧ୍ୟ ନାଚୁରାଲି। ତା ଭିତରେ ଯୋଉ ଜଳ ରହିଛି, ସେ ଜଳ ହଉଛି ଜୀବନର ସଂକେତ ଦଉଛି। ତେଣୁ ହୟତ 4000 4.45 ବିଲିୟନ ବର୍ଷ ପୂର୍ବରୁ ମଙ୍ଗଳରେ ଜଳ ଥିଲା, ଜୀବନ ଥିଲା। ସେଇଟା ହୟତ ଜଳ ଶୁଖି ଯାଇଛି। ସମୁଦ୍ର ଥିଲା କୁହାଯାଉଛି, ସମୁଦ୍ର ଥିଲା କୁହାଯାଉଛି, ଆପଣଙ୍କର କୁହାଯାଉଛି ହ୍ରଦ ଥିଲା, ନଦ ନଦୀ ଥିଲା, ଏସବୁ ଗୁଡାକ ଶୁଖି ଯାଇଛି। ତେଣୁ ସେଟା geochemical insight, geochemical study nano ସ୍କେଲରେ କରିକି ବୈଜ୍ଞାନିକ ମାନେ ଏଇଟା ପ୍ରମାଣ କରିଛନ୍ତି ଯେ ମଙ୍ଗଳ ଗ୍ରହରେ ମଧ୍ୟ ଜଳ ଥିଲା ଏବଂ 4.45 billion years ପୂର୍ବରୁ ଜଳ ଥିଲା ଏବଂ ଲିକ୍ୱିଡ ଫର୍ମ ଥିଲା, ହଟ୍ ୱାଟରରେ ଥିଲା, ଯାହାର ଶିଳାଖଣ୍ଡ ଆମେ ପାଇଛୁ ସାହାରା ମରୁଭୂମିରୁ 2011 ମସିହାରେ। ବର୍ତ୍ତମାନ ଏଇ ସ୍ଥିତିକି ଆଗକୁ ନେବା ପାଇଁ ଆଗକୁ ଆମକୁ ଦେଖିବାକୁ ପଡିବ ଯେ ଜୀବନ ସେଠି ବଞ୍ଚି ରହିବ, ମଣିଷ ସେଠିକି ଯିବ, ଘର ଦ୍ୱାର କରିବ, କେତେ କଥା ଚିନ୍ତା କରାଯାଉଛି। ମଙ୍ଗଳରେ ଜୀବନ, ଜୀବନରେ ମଙ୍ଗଳ, କେତେ କଥା ଚିନ୍ତା କରାଯାଉଛି। ତେଣୁ ଭବିଷ୍ୟତ ହଉଛି ଏଇ ଯୋଉ ଇଏ ଗୋଟିଏ ପ୍ରଥମ ଥର ପାଇଁ ଷ୍ଟଡି ହେଲା। ମଙ୍ଗଳରେ ଜିରକନ ଅଛି ଏବଂ ଜିରକନ ଭିତରେ ପାଣି ଅଛି, ଏ କଥା ପ୍ରଥମ ଆବିଷ୍କାର ଉଦ୍ଭାବନ ହେଲା ଏଇଠି। ଏଇଟା ପ୍ରଥମ ଗବେଷଣା ପ୍ରବନ୍ଧ ଛପା ଯାଇଛି। ବହୁତ ଭଲ କଥା। ଗୋଟେ ୱାଟର ରିଚ୍ ଫ୍ଲୁଇଡ, ଉତ୍ତପ୍ତ ଜଳ, ଖାଲି ଜଳ ନୁହେଁ, ଉତ୍ତପ୍ତ ଜଳ ଅଛି ସେ ଫ୍ଲୁଇଡ ଭିତରେ। ଏଇଟା ପରୀକ୍ଷା କରିକି ପ୍ରମାଣ ସିଦ୍ଧ କରାଯାଇଛି ଏବଂ ସେ ଜଳକୁ ଖାଲି ଜଳ ବୋଲି କୁହାହେଇନି, ଏଲିମେଣ୍ଟାଲ ଏଭିଡେନ୍ସ, ସେଥିରେ ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି, ତା ବି ପ୍ରମାଣ କରାହେଇଛି। ତ elemental evidence of water, zircon sand ଭିତରେ ଏଲିମେଣ୍ଟାଲ ଏଭିଡେନ୍ସ ଅଫ ୱାଟର ମଧ୍ୟ ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି, ହଟ୍ ଷ୍ଟେଜରେ ଅଛି, ପ୍ରମାଣିତ ହେଇଛି ନାନୋ ସ୍କେଲ ଜିଓ କେମିଷ୍ଟ୍ରି ଷ୍ଟଡି ମାଧ୍ୟମରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବୈଜ୍ଞାନିକ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମଙ୍ଗଳରେ ଜଳ କଥା ଆମେ ଆଲୋଚନା କରୁଥିଲେ। ମଙ୍ଗଳ ଗ୍ରହରେ ଜୀବନ ସତ୍ତା ପାଇଁ ଜରୁରୀ ପାଣିର ଉପସ୍ଥିତି ନେଇ ଅନେକ ସମୟରେ ବୈଜ୍ଞାନିକମାନେ ଦାବି କରି ଆସୁଛନ୍ତି। ସେଠାରେ ପୂର୍ବରୁ ପାଣି ବହୁଥିଲା ଏବଂ ଭୂ ଆକୃତି ବନାଇବାରେ ଯୋଗଦାନ ଦେଉଥିଲା ବୋଲି ମଧ୍ୟ ଏକ ରିସର୍ଚ୍ଚରୁ ଯାହା ରିପୋର୍ଟ ପ୍ରକାଶ ପାଇଛି। ସଦ୍ୟ ରିପୋର୍ଟରେ ମଙ୍ଗଳରେ ଅତୀତରେ ପାଣି ଥିବାର ପ୍ରମାଣ ଆବିଷ୍କାର କରିଛନ୍ତି ବୈଜ୍ଞାନିକମାନେ। ଲାଲ ଗ୍ରହରେ 4.45 ବିଲିୟନ ବର୍ଷ ପୂର୍ବେ ପାଣି ଥିଲା ବୋଲି space.com ରିପୋର୍ଟରେ ପ୍ରକାଶ ପାଇଛି। କାହିଁକିନା ମଙ୍ଗଳରୁ ଆସିଥିବା ଉଲ୍କାପିଣ୍ଡରେ ଥିବା ଖଣି ଜିରକନରେ ଏ ଯେଉଁ ରିସର୍ଚ୍ଚ କରାଯାଇଥିଲା, ତାକୁ ରିସର୍ଚ୍ଚ କରିବା ପରେ ଏ କଥା ସାମ୍ନାକୁ ଆସିଛି ଯେ 4.45 ବିଲିୟନ ବର୍ଷ ପୂର୍ବେ ଯେତେବେଳେ ଜିରକନ ବନିଥିଲା, ସେତେବେଳେ ମଙ୍ଗଳରେ ପାଣି ଥିଲା ଏବଂ ସେ କଥା ବର୍ତ୍ତମାନ ଏବେ ସାମ୍ନାକୁ ଆସୁଛି। ପଶ୍ଚିମ ଅଷ୍ଟ୍ରେଲିଆର କର୍ଟିନ ୟୁନିଭର୍ସିଟିର ଅଧ୍ୟୟନକାରୀଙ୍କ ଟିମ୍ ମଙ୍ଗଳ ଗ୍ରହରୁ ଆସିଥିବା ଏହି ଉଲ୍କାପିଣ୍ଡର ଅଂଶ ଉପରେ ରିସର୍ଚ୍ଚ କରିଥିଲେ ଏବଂ ଏହି ରିସର୍ଚ୍ଚରୁ ଏ ଖବର ସାମ୍ନାକୁ ଆସୁଛି।